ଆପଣମାନଙ୍କୁ ମୋ ତରଫରୁ ନମସ୍କାର, ଶୁଭ ସକାଳ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ଦିନଟା ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ। ତ ଆଜି ତ କେଉଁଠି କେଉଁଠି ଚୈତ୍ର ମାସର ମଙ୍ଗଳବାର ସରିଯାଇଥିବ, କିନ୍ତୁ କାକଟପୁରରେ ଝାମ ଅଛି ଯେହେତୁ, ତ ଆଜି ଝାମ। ତ ମୁଁ ଆସିଛି କାକଟପୁର। କାକଟପୁର ଘର କାକଟପୁର ମନ୍ଦିର ଆଗ ସାମ୍ନାରେ। ତ ତାଙ୍କ ଘରକୁ ଆସିଛି। ତ ପରଦିନ ଆସିଥିଲି। ଏବେ ସକାଳୁ ଯାଇଥିଲି, ମାଆଙ୍କ ଦର୍ଶନ ହେଲା ଆରାମସେ, ଏତେ ସୁନ୍ଦର ଭାବରେ ଦର୍ଶନ ହେଲା, ତ ବହୁତ ଖୁସି ଲାଗିଲା। ତ ମାନେ ଆତ୍ମାକୁ ଟିକେ ଶାନ୍ତି ବି ଲାଗିଲା ଯେ ମାଆଙ୍କୁ ବହୁତ ପାଖରୁ ଦେଖିଲି, ବହୁତ ଭଲସେ ଦର୍ଶନ ହେଲା। ତ ମୋ ଆଖିରୁ ଲୁହ ବି ବାହାରି ପଡ଼ିଲା ତାଙ୍କୁ ଦେଖିକି। ତ ତାପରେ କାଳୀଙ୍କ ପାଖକୁ ଗଲୁ। ତ ବହୁତ ସେଠି ଠାକୁର ଅଛନ୍ତି, ସେଠିକି ଗଲୁ, ଦର୍ଶନ କଲୁ, ଆସିଲୁ। ମୁଁ ଭାବିଲି ଯେ ମୋ ଝିଅ ଉଠି ଯାଇଥିବ। ଦେଖନ୍ତୁ ଏମିତି ଯେ ଆଜି ମୋ ଝିଅ ତ କାଲି ବହୁତ ଜଲ୍ଦି ଉଠି ଯାଇଥିଲା, କିନ୍ତୁ ଆଜି ଏପର୍ଯ୍ୟନ୍ତ ହେଲାଣି ବି ଉଠିବାକୁ ନାହିଁ। ମୁଁ ଆରାମସେ ଦର୍ଶନ କରିକି ଆସିଲି। ତ ମୋତେ ଏତେ ଭଲ ଲାଗିଲା ଯେ ଏତେ ଭଲ ଲାଗିଲା ସକାଳୁ ଯେ ମାଆଙ୍କ ଦର୍ଶନ ଆରାମସେ ପୁରା ଏତେ ସୁନ୍ଦର ଭାବରେ ମାନେ ଦର୍ଶନ ହେଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଯେଉଁମାନେ ବି ଆସିନାହାନ୍ତି, ତ ଆସିକି ମାଆଙ୍କ ଦର୍ଶନ କରିନିଅନ୍ତୁ, ଭଲ ଲାଗିବ ସମସ୍ତଙ୍କୁ। ତ ମା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣମାନେ ଆସି ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ତ ଯେହେତୁ ଆଜି ଝାମ, ତ ଆଜି ଏଠି ବହୁତ ଦୋକାନ ବଜାର, ବହୁତ ଗହଳି। ତ ରାତିରେ ଆଜି କାଳୀ କାଳୀ ହେବ, ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ତ କିନ୍ତୁ ଏବେ ନା, ସେଇଟା ରାତିରେ ଅଛି, ରାତି 12ଟାରେ। ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଏବେ ଆମେ ମନ୍ଦିରରୁ ଆସିଲୁ। ତ ଏମିତି ସବୁ କଥା। ଆଜି ତ ଓଷା, କେଉଁଠି କେଉଁଠି ଚୈତ୍ର ମାସ ମଙ୍ଗଳବାର ସରିଯାଇଥିବ, ସରିଯାଇଛି। ଯେହେତୁ ଏଇଟା ମାଆଙ୍କର, ତ ଏଠି ମାଆଙ୍କର ପୀଠ ତ ଏଠି ଅଛି, ତ ଏଠି ଆଜି ଝାମ। ଆଉ ଦେଖନ୍ତୁ କେମିତି ଦୋକାନ ବଜାର ପଡ଼ିଛି, ଲୋକ ବି ଯିବା ଆସିବା କରୁଛନ୍ତି। ତାପରେ ବାହାରେ ବି ବହୁତ ଦୋକାନ ପଡ଼ିଛି, ଲୋକ ଯିବା ଆସିବା କରୁଛନ୍ତି। ଆସିଲି ଭାରି ଉପରକୁ, ଭାବିଲି କାଳେ ଝିଅ ଶୋଇଥିବ, କିନ୍ତୁ ଝିଅ ଉଠି ଯାଇଥିବ, କିନ୍ତୁ ଝିଅ ଶୋଇଛି। ତ ମୁଁ ଆଉ ତାକୁ ଡାକିଲିନି। ତ ଭାବିଲି ଆପଣମାନଙ୍କ ସହ କଥା ହେଇଯିବି ଆଉ ଆପଣମାନଙ୍କ ସହ ଏଇଟା ସେୟାର କରିଦେବି ଯେ ମୁଁ ଆଜି ମଙ୍ଗଳାଙ୍କ ପାଖକୁ ଯାଇଥିଲି, ତାଙ୍କୁ ଏତେ ବଢ଼ିଆ ସେ ଦର୍ଶନ କଲି। ବହୁତ ସୁନ୍ଦର ଦେଖାଯାଉଥିଲେ ମା, ଏତେ ସୁନ୍ଦର ଦେଖାଯାଉଥିଲେ କୁହନ୍ତୁ, ବଢ଼ିଆ ଦେଖାଯାଉଥିଲେ। ତ ଇଚ୍ଛା ତ ହେଉଥାଏ ତ ତାଙ୍କୁ ସେମିତି ଦେଖିକି ରହିବା ପାଇଁ, ହେଲେ ସେଇଟା ତ ହେବନି। ତ ତାଙ୍କୁ ଦର୍ଶନ କଲି, ଆରାମସେ ଦର୍ଶନ କରି ପଳେଇ ଆସିଲି। ଏବେ ଭାଣିଜୀ ଆଉ ମୋ ଝିଅ ଶୋଇଛନ୍ତି, ସେମାନେ ଉଠି ନାହାନ୍ତି। ଗଧ ଦୁଇଟା ଦେଖେଇ ଦେଉଛି। ଏଇ ଶୋଇଛି, ଉଠିନି। ହଉ, ଶୋଇଥା। ଏବେ ଟାଇମ୍ ଆସିଲାଣି 11ଟା 10 ଖଣ୍ଡେ ବୋଧେ ହେବ, 11ଟା 10 ବୋଧେ ହେବ। ତ ଝିଅକୁ ଶୁଆଇଦେଲି। ଶୁଆଇଦେଲା ପରେ ଆଉ ଆମେ ଏବେ ଟିକେ ଛାତ ଉପରକୁ ଯିବୁ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ତ ନାନୀ ଘରଠୁ ମଙ୍ଗଳା ମନ୍ଦିର କେତେ ବାଟ, ତ କେତେ ଲୋକ ହେଇଛନ୍ତି, ସେଇଟା ବି ଆପଣମାନେ ଦେଖିପାରିବେ। କାରଣ ଆଜି ତ ମାନେ ମଙ୍ଗଳାଙ୍କ ମାନେ ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ମୁଁ କୌଣସି ମାନେ ମାଆଙ୍କୁ ଦେଖେଇ ପାରିବିନି। ନାଇଁ ତ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇଥାନ୍ତି। ତ ପରେ କେବେ ଦେଖେଇଦେବି। ତ ମୁଁ ଆଜି ଦେଖେଇବି ଛାତ ଉପରକୁ ଯାଇ ଯେ କେତେ ଲୋକ ହେଇଛନ୍ତି ଆଉ ନାନୀ ଘରଠୁ ମନ୍ଦିର କେତେ ବାଟ। ତ ଏବେ ଲୁସି ଲସି ଆଣିଛନ୍ତି, ଦୁଇଟା ଆଣିଛନ୍ତି, ସେଇଟା ପିଇଦେବି, ତାପରେ ଯିବି ଛାତ ଉପରକୁ, ତାପରେ ଆପଣମାନଙ୍କୁ ଦେଖେଇବି। ଝିଅ ତ ଶୋଇଲା, ଏବେ ଆଉ କିଛି ଟେନସନ୍ ନାହିଁ, ଯିବି ଆପଣମାନଙ୍କୁ ଦେଖେଇବି। ଟାଟା, ପିଇକି ଯାଉଛି। ତ ମୁଁ ଏବେ ଛାତ ଉପରକୁ ଆସିଲି, ତ ଆପଣମାନଙ୍କୁ ଦେଖେଇଦେବି। ଉପରେ ବହୁତ ଖରା ହେଉଛି, ପ୍ରବଳ ଖରା। ବାବାରେ, କି ଖରା, ପ୍ରବଳ ଖରା ହେଉଛି। ଆଉ ଆପଣମାନଙ୍କୁ ଟିକେ ଦେଖେଇଦେବି, ଆସିବି ଯେ କେତେ ପାଖରେ ଆଉ କେଉଁଠି। ଚାଲ ଦେଖାଉଛି କେତେ ପାଖରେ। ଲୁସି, ମୋ ନନା ଆସିଥିଲେ, ଭାଇନା ଫୋନ୍ କରିଥିଲେ, ମନ୍ଦିର ଆସିଥିଲେ। ଏଇ ଦେଖନ୍ତୁ କେତେ ପାଖ।
କେତେ ସମସ୍ତେ କହୁଛନ୍ତି ଯେ ଏଥରକ କମ୍ ଲୋକ ହେଇଛନ୍ତି। ଯେହେତୁ ଝାମ ଆଜି, ତ ଝାମରେ ବହୁତ ଲୋକ ହବା କଥା, କିନ୍ତୁ ଏପାଳି ବହୁତ କମ୍ ଲୋକ ହେଇଛନ୍ତି। ତ ବେଶୀ ଲୋକ ନାହାନ୍ତି। ଆରପାଳି ଥିଲେ ବହୁତ ଲୋକ, ତ ଏଥର ବହୁତ କମ୍ ଲୋକ ଅଛନ୍ତି। ଏଇ ଦେଖନ୍ତୁ, ମଙ୍ଗଳା ମନ୍ଦିର କୋଉଠି ଦେଖନ୍ତୁ। ତ ଏଇ ପାଖରେ ମୋ ନଣନ୍ଦଙ୍କ ଘର। ତ ଅଛି ଖରାବେଳକୁ ଘଣ୍ଟ ପାଟୁଆ ନାଚିବେ, ରାତିକି କାଳିକା ନାଚିବେ। କାଳିକାଟି ବାହାରିବେ, ହଁ ବାହାରିବେ। ତ ସେସବୁ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ଏ ଭିଡ଼ିଓଟା ମୁଁ ଏଇଠି ରଖିବି। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେସବୁ ଦେଖେଇବି, କାରଣ କାଳିକା ବାହାରୁ ବାହାରୁ ତ 12ଟା ରାତି ହେଇଯିବ। ତ 1, 1:30 ହେଇଯିବ, 12ଟା କି 1 କେତେଟା ହବ ଆଉ ନା, ତ ହେଇଯିବ। ତ ସେଥିପାଇଁ ତ ଏତେ ସମୟ ଯାଏଁ ତ ହବନି। ତ ଇଏ ଆମରି ଗାଁ ପିଲାଟା ଭଳିଆ ଦେଖାଯାଉଛି, ନହେଲେ ତ କଲେଜରେ ପଢୁଛି। ତ ସେଥିପାଇଁ ମୁଁ ଏଇଠି ଏବେ ଭିଡ଼ିଓକୁ ସମାପ୍ତ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ସବୁକିଛି। ତ କେଉଁଠି ମୋ ନଣନ୍ଦଙ୍କ ଘର, କେତେ ପାଖ ମନ୍ଦିରଠୁ, ବହୁତ ପାଖ। ଖରା ପ୍ରବଳ ହେଉଛି, ପ୍ରବଳ ଖରା। ଆପଣମାନେ ଦେଖିପାରୁଥିବେ ଖରା କେତେ ଜୋରେ ହେଉଛି। ତ ଘଣ୍ଟପାଟି ଆଉ କାଳିକା ତ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ଏବେ ମୁଁ ଏବେ ଭିଡ଼ିଓଟା ଏଇଠି ସମାପ୍ତ କରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏବେ ମୁଁ ରହୁଛି, ଟାଟା।